ବୟସ ମାତ୍ର 4 ବର୍ଷ, କିନ୍ତୁ ବୁଦ୍ଧିରେ ସେ 40 ବର୍ଷୀୟଙ୍କୁ ବି ଟପି ଯାଉଛନ୍ତି। ପ୍ରତିଭାକୁ ଅନ୍ୱେଷଣ କରିବା ସହ ଲୋକଲୋଚନକୁ ଆଣି ସାରା ଦେଶରେ ପ୍ରସିଦ୍ଧି ଲାଭ କରିଥିବା ହିଷ୍ଟ୍ରି ଟିଭି ଦ୍ୱାରା ସେ ମାଇ ଗଡ୍ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଏମିତି ଏକ ବିରଳ ପ୍ରତିଭା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ସୁନାବେଡ଼ା ଆଇବି ଜୋନ୍ରେ ରହୁଥିବା ରାକେଶ କୁମାର ନାୟକ ଓ ସୂର୍ଯ୍ୟାସ୍ନାତା ନାୟକଙ୍କ ସୁପୁତ୍ର ନିଶାନ। ମାତ୍ର 27 ସେକେଣ୍ଡ ମଧ୍ୟରେ ସେ ସାତଟି ମହାଦେଶ ନାଁ ସମେତ ଭାରତର ସମସ୍ତ ରାଜ୍ୟ ଓ ରାଜଧାନୀର ନାମ କହିପାରୁଛନ୍ତି। ତା ସହିତ 240 ଶବ୍ଦ ବିଶିଷ୍ଟ ଗପକୁ ମାତ୍ର ଗୋଟିଏ ମିନିଟରେ ପଢ଼ିପାରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଶାନ ଗ୍ରୀକ୍, ରୁଷିଆନ ଏବଂ ଇଜିପ୍ଟରେ ପ୍ରଚଳିତ କପଟିକ୍ ଆଲଫାବେଟ୍ରେ ଲେଖିବା ସହ ପଢ଼ି ବି ପାରୁଛନ୍ତି।
My name is Nishan Nayak.
What is your father's name?
My father's name is Rakesh Kumar Nayak.
How old are you?
I am 4 years old.
Tell me the name of all states and capitals.
Okay, Andhra Pradesh, Amravati, Arunachal Pradesh, Itanagar, Assam, Dispur, Bihar, Patna, Chhattisgarh, Raipur, Goa, Panaji, Gujarat, Gandhinagar, Chandigarh, Himachal Pradesh, Shimla, Jharkhand, Ranchi, Karnataka, Bengaluru, Kerala, Thiruvananthapuram, Madhya Pradesh, Bhopal, Maharashtra, Mumbai, Manipur, Imphal, Meghalaya, Shillong, Mizoram, Aizawl, Nagaland, Kohima, Orissa, Bhubaneswar, Punjab, Chandigarh, Rajasthan, Jaipur, Sikkim, Gangtok, Tamil Nadu, Chennai, Telangana, Hyderabad, Tripura, Agartala, Uttarakhand, Lucknow, Uttarakhand, Dehradun, West Bengal, Kolkata.
Tell me the seven continents of India.
Asia, Europe, Africa, North America, South America, Australia, Antarctica. So and tortoise walking slowly with a heavy skin on his back. The hare was very proud of himself. He asked tortoise salute on the race. The tortoise agreed. He started the race. The hare was run the river, but tortoise walked very slow. The proud hare rested on the tree and soon slept. But tortoise walked slowly, steadily, and wondered. The moral of the story is slow and steady.
ମୁଁ ରାକେଶ କୁମାର ନାୟକ, ଫାଦର ଅଫ୍ ନିଶାନ ନାୟକ। ମୁଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ରେ କାମ କରେ। ପ୍ରଥମ ଯେତେବେଳେ ପାଖାପାଖି 2 ବର୍ଷର ହେଇଥିଲା, ସେତେବେଳେ ଯିଏ ଆମ ଘରକୁ ଆସନ୍ତି ତାଙ୍କ ଗାଡ଼ି ନମ୍ବର ସବୁ ପଢ଼ିଦିଏ। ମୋ ସାଙ୍ଗରେ କେତେବେଳେ ଗାଡ଼ିରେ ବସି ଯାଉଥିଲା ବେଳେ ଆଗରେ ଯାଉଥିବା ଗାଡ଼ି ନମ୍ବର, ଟ୍ରକ୍ ପଛରେ ଲେଖା ହେଇଥିବା, ଯେମିତିକି ଯାହା ସବୁ କୋଟେସନ୍ ଲେଖା ହେଇଥାଏ, ସେସବୁ ଗୁଡ଼ାକ ପଢ଼ି ଦେଉଥିଲା। ଏସବୁ ଦେଖିକି ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଉଥିଲି। ତା ସାଙ୍ଗେ ସାଙ୍ଗେ ଆମ ଘରକୁ ବି ଯେଉଁମାନେ ଆସୁଥିଲେ, ସେମାନେ ବି ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, ଏତେ ଛୋଟ ପିଲାଟା ଏମିତି କେମିତି ପଢ଼ୁଛି। ତ ଆମେ ସେଇଟା ଭାବିଲୁ ଯେ ଏଇଟା ନିଶ୍ଚିନ୍ତ କିଛି ଭଗବାନଙ୍କ ବରଦାନ, ନହେଲେ ଏତେ ଛୋଟବେଳୁ ଯେଉଁ ପିଲାଟା ABCD ଜାଣିନି, କେ କ ବି ଏ ବ ଜାଣିନି, ସେ କେମିତି ପୁରା ନାଁ ଗୁଡ଼ାକ ପ୍ରୋନାଉନ୍ସ, ଇଭିନ୍ ମୋ ଗାଡ଼ି ଲେଖା ହେଇଥିବା ହିରୋ ହୋଣ୍ଡା ଗ୍ଲାମର, ହୁଣ୍ଡାଇ କାର୍ ସବୁ ପଢ଼ି ଦେଉଛି। ସେଇଟା ବି ଆମକୁ ବଡ଼ ଆଶ୍ଚର୍ଯ୍ୟ ଥିଲା। ବେଳେବେଳେ ତ ମୋ କଣ୍ଟାକ୍ଟକୁ କିଏ ମୋତେ ଯଦି ଫୋନ୍ କରିଥିବ, ସେ ଫୋନ୍ ଦେଖି ପାପା ଏ ଫୋନ୍ କରିଛନ୍ତି, ତାଙ୍କ ନାଁ ପଢ଼ିଦେବ। ଆଉ ମୋ ପୁରା କଣ୍ଟାକ୍ଟ ଲିଷ୍ଟ ଯାହା ବି ଆସିଲା ମେସେଜ୍ ସବୁ ପଢ଼ିଦେବ। ମୁଁ ଯେତେବେଳେ ନ୍ୟୁଜ୍ ପେପର୍ ପଢ଼ୁଥିବି, ସେ ମୋ ସାଙ୍ଗରେ ବସି ପଢ଼ିଦେବ। ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ।
ମୁଁ ସୁରେଶନାତା ନାୟକ, ନିଶାନର ମାମା। ଆଜ୍ଞା, ସେ ଛୋଟବେଳୁ, ସେ 2 ବର୍ଷ ବୟସରୁ ସେ ସବୁ ଜିନିଷ ପଢ଼ି ଦେଉଥିଲା। ସେତେବେଳକୁ ସେ ABCD ଶିଖିନଥିଲା, କିନ୍ତୁ ଯେଉଁ ଜିନିଷ ହଉ ସେ ପଢ଼ି ଦେଉଥିଲା। ତ ସେଠୁ ଆମେ ଜାଣିଲୁ କି ସିଏ ହେଉଛି ସବୁ ଜିନିଷ ରିଡ଼୍ କରୁଛି, ମନେ ବି ଜଲ୍ଦି ରଖିଦେଉଥିଲା। ଗାଡ଼ି ନମ୍ବର ହଉ, କାର୍ ନମ୍ବର ହଉ କି କିଛି ବି ଜିନିଷ ହଉ, କାହା କ୍ୱାର୍ଟର ନମ୍ବର, ଘରକୁ ସବୁ ଯେଉଁ ଆସନ୍ତି ସେମାନଙ୍କ କ୍ୱାର୍ଟର ନମ୍ବର ସମସ୍ତଙ୍କୁ ମନେ ରଖିଦେଉଥିଲା। ତ ତାପରେ ଆମେ ଜାଣିଲୁ କି ସେ ନାଇଁ, ସେ କିଛି ଅଲଗା କରୁଛି, ପଢ଼ୁଛି। ତ ତାପରେ ଆମେ ତାକୁ ଯାହା ଶିଖେଇଲୁ, ସେ ବହୁତ ସାଙ୍ଗେ ସାଙ୍ଗେ ଶିଖିଗଲା। ଏବେ ତ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ଯେଉଁ ବୁକ୍ ଦିଅ ତାକୁ, ଇଂଲିଶ ବୁକ୍ ଦିଅ, ସେ ରିଡ଼୍ କରିଦେଉଛି। ଆଉ ଅଲଗା ବି ଷ୍ଟୋରି ବୁକ୍ ହଉ, ଯେଉଁ ଇଂଲିଶ ବୁକ୍ ଆପଣ ଦେଲେ ସେ ରିଡ଼୍ କରିନେଉଛି।
ମୋ ନାଁ ଟୁନି ବେହେରା। ପଡ଼ୋଶୀ ଆମେ। ଏକ ଆମର ଏବେ 2 ଇୟର୍ସ ହେବ ବୋଧେ ନା, 2 ଇୟର୍ସ ହେବ ଆମର ଆସିବାର ସେଇଠି, 2 ବର୍ଷ ହେବ। ମୁଁ କ'ଣ କରୁଥିଲି, ଗୋଟେ ଥର ଟ୍ୟୁସନ୍ ବସିଥିଲୁ ଆମେ ସବୁ ଟ୍ୟୁସନ୍, ମୁଁ ଆକ୍ଚୁଆଲି ଟ୍ୟୁସନ୍ କରେ ମୁଁ। ତ ଆସିକି ଛୋଟଟା ତ ପଶି ଆସିଲା, ଘର ଭିତରେ ପଶି ଆସିଲା। ଆସିକି ଆମର ଗୋଟେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ବୁକ୍ ଗୋଟେ ଥିଲା, ସେଇଟା ତାର ଫ୍ରଣ୍ଟ ପେଜ୍ର ସେ ଆକ୍ଚୁଆଲି ପଢ଼ିଲା, ତାର ଇଏ ଗୁଡ଼ା ହେଡ଼ିଙ୍ଗ ଗୁଡ଼ା ସବୁ।
ମୁଁ ମାର୍କ କଲି, ମୁଁ କହିଲି କ'ଣ ଛୋଟିଆଟା କ'ଣ ପଢ଼ିଦେଲା। ତାପରେ ସେଇଠୁ ତାକୁ ଇଗ୍ନୋର, ଆକ୍ଚୁଆଲି ଇଗ୍ନୋର କରିଦେଲି। ପଢ଼ିଦେଲା ସିନା, ଇଗ୍ନୋର କଲି। ମୁଁ କହିଲି କ'ଣ ଏମିତି ପଢ଼ିଦେଲା ଆସେ। ତାପରେ ତାଙ୍କ ମମି ଆସି ପହଞ୍ଚିଲେ। ଆସିଲା ପରେ ମୁଁ କହିଲି, ଡିମ୍ପି, ଆଉ କ'ଣ ସେ କ'ଣ ପଢ଼ି ଦେଉଛି, କ'ଣ ଏମିତି ଇଏ ଗୁଡ଼ାକ ସେଣ୍ଟେନ୍ସ ଗୁଡ଼ା ପଢ଼ୁଛି। ତାପରେ ମୁଁ କହିଲି, ବାବା, ଆମର ଯେଉଁ ବୋର୍ଡ଼ରେ ମୁଁ ଲେଖିଥିଲି ସେଗୁଡ଼ା ସବୁ ମୁଁ କହିଲି ପଢ଼ିଲୁ ଦେଖିବା। କହିଲା, ନା ଆଣ୍ଟି, ସବୁ ଯାକ ପଢ଼ିଦେଲା। ଆକ୍ଚୁଆଲି ସେଗୁଡ଼ା ସବୁ ଲେଖିଥିଲି କ'ଣ କ'ଣ ସବୁ ପଢ଼ି ସାରିଲା। ସେଇଠୁ ଡିମ୍ପି କହିଲା, ନାଇଁ ସେ ଆଣ୍ଟି, ତାର କ'ଣ ଜ୍ଞାନ, ସେ ତ ପଢ଼ି ତ ଦେଉଛି ସବୁ। ଆଉ ତାପରେ ମୁଁ କହିଲି, ଭଲ କଥା ଏଇଟା, ଏମିତି କାହାର ଏଇଟା ଏମିତି କାହାର ମାନେ ଫାଦର୍ସ କାହାର ଏମିତି ଥିବ ନା କ'ଣ? ନା ସେମିତି କିଛି ନା, ସେ ନିଜେ ନିଜେ ତାର ପଢ଼ୁଛି, ଏମିତି ସେ କହିଥିଲେ। ସେ ଭବିଷ୍ୟତ ତାର ବ୍ରାଇଟ୍ ହେବ, ଯାହାହେଲେ ବି ତାର ଗୋଟେ ଗଡ୍ ଗିଫ୍ଟେଡ଼ ଅଛି, ଗୋଟେ ଏକ୍ସଟ୍ରା ଗୋଟେ ତାର କିଛି ନା କିଛି ଗୋଟେ ଅଛି ତାର, ସେଥିପାଇଁ ସେ ପଢ଼ିପାରିଲା। ସବୁ ଛୁଆ ତ ପଢ଼ିପାରୁନାହାନ୍ତି ନା। ମାନେ ସେ ଆଲଫାବେଟିକାଲ ଶିଖିନି, ପଢ଼ୁଛି ସବୁଠି, ସେଇଟା ହେଉଛି ଆଶ୍ଚର୍ଯ୍ୟ ପୁରା ସବୁଠୁ।
ପୁଅକୁ ନେଇ ବାପା ମା ବହୁତ ଖୁସି ସହିତ ଭବିଷ୍ୟତରେ ସେ ଭାରତ ପାଇଁ ଗୌରବ ଆଣୁ ବୋଲି ଆଶା ରଖିଛନ୍ତି। Bureau report, News 11 Odia live.